ଜିଲ୍ଲା ଗସ୍ତ ସମୟରେ ମନ୍ତ୍ରୀମାନଙ୍କୁ ଆହାର କେନ୍ଦ୍ର ଏବଂ ସ୍କୁଲରେ ମଧ୍ୟାହ୍ନ ଭୋଜନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ପରେ ରାଜନୀତି ତୀବ୍ର ହୋଇଛି। ବିଜେଡି ପକ୍ଷରୁ ଏଭଳି ଆଭିମୁଖ୍ୟକୁ ପ୍ରଶଂସା କରାଯାଇଥିବା ବେଳେ କିନ୍ତୁ ସମାଲୋଚନା କରିଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀ ପୂର୍ବରୁ ସଚିବ, ଜିଲ୍ଲାପାଳ ଏବଂ ଅଧିକାରୀମାନଙ୍କୁ ବ୍ଲକ ଜିଲ୍ଲା ଗସ୍ତ କରି ରାତ୍ରି ରହଣି ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏହା କେତେ ପାଳିତ ହୋଇଛି ତାହା ସମସ୍ତେ ଜାଣନ୍ତି ବୋଲି ବିରୋଧୀମାନେ କହିଛନ୍ତି।
ଜିଲ୍ଲା ଗସ୍ତ କର, ସ୍କୁଲରେ ମଧ୍ୟାହ୍ନ ଭୋଜନ କର, ଗସ୍ତ ସୂଚୀକୁ ପ୍ରଘଟ କର ନାହିଁ, ଖାଦ୍ୟ ଖାଇ ଗୁଣବତ୍ତା ପରଖ। ମନ୍ତ୍ରୀମାନଙ୍କୁ ଏହି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ। ଆଗରୁ ମୁଖ୍ୟମନ୍ତ୍ରୀ ସଚିବମାନଙ୍କୁ ଜିଲ୍ଲା ଗସ୍ତ କରି ରାତ୍ରି ରହଣି ପାଇଁ କହିଥିଲେ, ହେଲେ ଏହା କେତେ ପାଳିତ ହୋଇଛି ଲୋକେ ଜାଣନ୍ତି। ତେଣୁ ଏହି ନିର୍ଦ୍ଦେଶ କେବଳ ଲୋକ ଦେଖାଣିଆ ବୋଲି କହିଛି ବିଜେପି। ସେପଟେ ମଧ୍ୟାହ୍ନ ଭୋଜନରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା କଂଗ୍ରେସ ଅଭିଯୋଗ କରିଛି। ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କେହି ଶୁଣିନାହାନ୍ତି। ଏବେ ମନ୍ତ୍ରୀମାନେ ବୁଲିବା ପରେ କେତେ ସୁଧୁରିବ ଦେଖିବା ବୋଲି କହିଛି କଂଗ୍ରେସ।
ସଚିବମାନଙ୍କୁ କହିଥିଲେ ଯାଇକରି ରାସ୍ତି ଗସ୍ତ କରିକି ରାତ୍ରି ରହଣି କରିବ, ହେଲା କି? ତାଙ୍କର ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ କହିଥିଲେ, ଜିଲ୍ଲା ବାଣ୍ଟିଥିଲେ, ଯାଇକି ରହିବାକୁ କହିଥିଲେ, ହେଲା କି? ତେଣୁ ୟାଙ୍କର କଥା ପାଣିର ଗାର, ଆଜି କହିଲେ କାଲିକି ପାଣି ଭଳିଆ ଚହଲିଯିବ, ସେ କିଛି କାର୍ଯ୍ୟକାରୀ ହେବ ନାହିଁ। କେବଳ ସବୁ ମିଡ଼ିଆ ଷ୍ଟଣ୍ଟ, ଆଇୱାସ୍ କରିବା ପାଇଁ ଏ ପ୍ରକାର ଯୋଜନା କରାଯାଉଛି।
ବିଭିନ୍ନ ସଚିବଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। କ'ଣ ହେଇଛି ସେଇଟା ସମସ୍ତେ ଜାଣନ୍ତି। ଏ ଯେଉଁ ନିମ୍ନମାନର ଖାଦ୍ୟ ଦିଆଯାଉଛି, ମନ୍ତ୍ରୀମାନେ, ସଚିବମାନେ, ଏମ୍ଏଲ୍ଏ ମାନେ ଯିବେ ଦେଖିବେ। ଇଏ ଏକ ପ୍ରହସନ, ଇଏ ଏକ ରାଜନୀତି, ଇଏ ଏକ ଧୋକାବାଜ କରିବା ପାଇଁ, ଲୋକଙ୍କୁ ଠକିବା ପାଇଁ, ଲୋକଙ୍କ ମାଇଣ୍ଡକୁ ବଦଳାଇବା ପାଇଁ, ଠକିବା ପାଇଁ ଇଏ ଏକ ପ୍ରୟାସ।
ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ କିନ୍ତୁ ପ୍ରଶଂସା କରିଛି ବିଜେଡି। ପୂର୍ବରୁ ସରପ୍ରାଇଜ ଭିଜିଟ୍ରେ ଅନେକ ସୁଫଳ ମିଳିଛି, ତେଣୁ ଏହାଦ୍ୱାରା ପିଲାଙ୍କ ମଧ୍ୟାହ୍ନ ଭୋଜନର ମାନରେ ନିଶ୍ଚିତ ଉନ୍ନତି ଆସିବ ବୋଲି ଦଳ କହିଛି। ମନ୍ତ୍ରୀମାନେ ମାନ ନିର୍ଦ୍ଧାରଣ କରି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ, ଏହାଦ୍ୱାରା ବ୍ୟବସ୍ଥା କ୍ରିୟାଶୀଳ ହେବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗତକାଲି ଯେଉଁ ପରାମର୍ଶ ରହିଛି, ସେ କଥାକୁ ଅଧିକ ଭାବରେ କେନ୍ଦ୍ରୀଭୂତ କରିବା ପାଇଁ ଏବଂ ତାର ବିଭିନ୍ନ ଦିଗ ସମ୍ପର୍କରେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ପରାମର୍ଶ ଦେଇଛନ୍ତି। ତେଣୁ ସେ ପରାମର୍ଶକୁ ନିଶ୍ଚିତ ଭାବରେ ସମସ୍ତ ମନ୍ତ୍ରୀମାନେ ଗ୍ରହଣ କରିବେ, ସମସ୍ତ ଉପଲବ୍ଧି ସ୍ୱୀକାର କରିବା, ଏହାର ସୁଫଳ ନିଶ୍ଚିତ ଭାବରେ ମିଳିବା ଆରମ୍ଭ ହୋଇଛି ଏବଂ ଅଧିକ ଭାବରେ ଏହା କ୍ରିୟାଶୀଳ ହେବ।
5ଟି କାର୍ଯ୍ୟକାରୀ ହେବା ପରେ ଏହାକୁ ସଫଳ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଥିପାଇଁ ବିଭିନ୍ନ ସମୟରେ ମନ୍ତ୍ରୀ ଓ ସଚିବ ବିଭିନ୍ନ ସ୍ଥାନକୁ ସରପ୍ରାଇଜ ଭିଜିଟ୍ କରୁଛନ୍ତି। ତେବେ ଏହି ପ୍ରକ୍ରିୟାରେ କେତେ ସୁଧାର ଆସୁଛି ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.